ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏବେ ଯିବି, ମାନେ ବାସ୍ ଟିକେ ଘର ଝାଡ଼ୁ ପୋଛା ହେବ, ତାପରେ ଗାଧେଇବି। କାଲି ରାତି ସାରା ହିଁ ମୁଁ ଶୋଇନି, ମାନେ ମୋ ଦେହ ଏତେ ଖରାପ, ମାନେ କି ରୋଗ କେଜାଣି ପୁଣି ମୋର ଷ୍ଟାର୍ଟ ହେଇଗଲା। ତ କ'ଣ ହେଉଛି ନା, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପୁରା କଷ୍ଟ ହେଉଛି, ଲାଗୁଛି ଯେମିତି ବନ୍ଦ ହେଇଯିବ ନିଶ୍ୱାସ, ସେମିତି ଲାଗୁଛି, ସେମିତି ଫିଲ୍ ହେଉଛି। ମାନେ ଏବେ ଟିକେ ନାହିଁ, ରାତି ସାରା କାଲି ଏମିତି ହେଲା। ତ ମୁଁ ନା ଶୋଇପାରିଲିନି। ସାର୍ଙ୍କୁ ବି କହିନି, ମାନେ କାହିଁକିନା ସେ ଡ୍ୟୁଟିରୁ ଆସିଲେ କାଲି 11:30 ହେଇଯାଇଥିଲା, 11:30 ହେଇଯାଇଥିଲା। ଆଉ ତାଙ୍କୁ କ'ଣ କହିବି? ତାଙ୍କୁ ଯଦି କହିବି ନା, ସିଏ ପୁରା ଟିକେ କ'ଣ ହେଲା ମାନେ ଟେନସନ୍ ପୁରା। ଆଉ ତାଙ୍କୁ ଯଦି କହିବି ନା, ସିଏ ପୁରା ଟେନସନ୍ରେ ଶୋଇପାରିବେନି, ତାଙ୍କ ଦେହ ବି ଖରାପ ହେଇଯିବ। ତ ମୁଁ ତାକୁ ବି ଜଣାଇଲିନି। ମୁଁ କହିଲି ନା ଥାଉ, ଦେଖିବା ଯଦି ଆଜି ପୁଣି ହେଲା କି କ'ଣ ହେଲା ତାପରେ କହିବି। ତ ଏବେ ତ ଜାଣିଥିବେ କେଉଁ ରେଟ୍ର, ମାନେ କୋଭିଡ଼ ପରଠୁ ପ୍ରାୟ ଶୁଣିବେ ହାର୍ଟ ଆଟାକ୍, ପ୍ରାୟ ଲୋକଙ୍କୁ ଶୁଣିବେ ହାର୍ଟ ଆଟାକ୍, ମାନେ କିଛି ନାହିଁ ହାର୍ଟ ଆଟାକ୍ ହେଇଯାଉଛି, ମାନେ ହଠାତ୍ ପୁଣି ମାନେ ବହୁତ କମ୍ ସମୟ ଭିତରେ ମାନେ କିଛି ବି ହେଇଯାଉଛି। ତ ସାର୍ ଉଠିଲେ ବୋଧେ ମୋତେ ଲାଗିଲା। ତ ସେଥିପାଇଁ ବହୁତ ଡର ଲାଗୁଛି, ଯାହାର ଯାହା ଟିକେ ହେଲେ ବି ନା ଟେନସନ୍ ହେଇଯାଉଛି। ତ ଆପଣମାନେ ବି ତ ଶୁଣୁଥିବେ ଏମିତି ବହୁତ ମାନେ କେସ୍ ହେଉଛି, ମାନେ ସାଙ୍ଗେ ସାଙ୍ଗେ ଜୀବନ ଚାଲିଯାଉଛି। କୋଭିଡ଼ ପରଠୁ ପ୍ରାୟ ହାର୍ଟ ଆଟାକ୍ ନହେଲେ କ୍ୟାନ୍ସର ଏମିତି ହିଁ ହେଉଛି। ତ ସେଇ ସବୁ ଗୁଡ଼ାକ ମୁଣ୍ଡକୁ ଆସିଲା ବେଳକୁ ନା, ଟିକେ କ'ଣ ହେଲା ବେଳକୁ ଟେନସନ୍ ଲାଗୁଛି ଏବେ। ତ ଦେଖିବା, ଯଦି ଆଜି ପୁଣି ପ୍ରୋବ୍ଲେମ୍ ହେଲା, ଦେଖିବା ଡକ୍ଟରକୁ ଦେଖେଇବା, କ'ଣ କରିବି ମୁଁ ଭାବିଛି। ଆଉ ଜମା ବି ଭଲ ଲାଗୁନି। ତ କାଲି ଏମିତି ହେଲା ନା, ମୁଁ ବିଲକୁଲ ବି ରାତିରେ ଶୋଇନି, ମାନେ 5 ମିନିଟ୍ ପରେ ଥରେ ଉଠୁଥାଏ, ପାଣି ଟିକେ ପିଉଥାଏ, ପୁଣି ଶୋଉଥାଏ, ନିଦ ହେଉନଥାଏ। ସାର୍ଙ୍କୁ ବି ଡାକି ପାରୁନଥିଲି, କାହିଁକିନା ତାଙ୍କର ପୁଣି ସକାଳ ଡ୍ୟୁଟି, ସିଏ ଟିକେ ରେଷ୍ଟ ନେଲେ ଯାଇକି ଯାହା କରିବେ, ତାଙ୍କର ବି ଦେହ ଖରାପ ହେଉଛି। ତ ଏମିତି ସବୁ ଭିତରେ ପୁଅକୁ ବି କାଲି ଥଣ୍ଡା ଜରୁଆ ଜରୁଆ ଲାଗୁଥିଲା, ତାକୁ ଟିକେ ମେଡ଼ିସିନ ଦେଇ ତା ପାଦରେ ଟିକେ ତେଲ ଘଷିଲି, କାହିଁକିନା ତାକୁ ଥଣ୍ଡା ଲାଗୁଥିଲା ହେଇଯାଇଛି। ଆଉ ପାଦରେ ଟିକେ ତେଲ ମାଲିସ କଲି, ସିଏ ତାର ଶୋଇଲା। ମୁଁ କହିଲି ଆଉ ମୋର ଯଦି ଏମିତି ହେବ ନା, ତ ସମସ୍ତଙ୍କର ନିଦ ମାନେ ଭାଙ୍ଗିଯିବ। ସିଏ ଶୋଇବ, ଛୋଟ ପିଲା ଠିକ୍ ଅଛି, ହେଲେ ସାର୍ ଜମା ବି ଶୋଇପାରିବେନି, ସିଏ ପୁରା ଟେନସନ୍ରେ ପଡ଼ିଯିବେ, ଚିନ୍ତାରେ ପଡ଼ିଯିବେ। ତ ଏମିତି ହେଉଛି କଥା। ତ ଉଠି ସାରିଛି, ଚାଲନ୍ତୁ ଦେଖିବା କ'ଣ କରିବି। ଏବେ ଯାଉଛି ଗାଧେଇବି, ଆଉ କ'ଣ ଗାଧେଇବି, ଆଉ ଟିକେ କ'ଣ ଜଳଖିଆ ବନେଇବା। କ'ଣ ବନେଇବି? ଆଜି ସଣ୍ଡେ ଅଛି, କିନ୍ତୁ ସାର୍ଙ୍କର ଡ୍ୟୁଟି ଅଛି। ନନଭେଜ୍ କ'ଣ ଆଣିବେ କି କ'ଣ କରିବେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ଗୋଟେ କରନ୍ତୁ ନିହାତି। କେମିତି କ'ଣ ଲାଗୁଛି ଭିଡ଼ିଓ, ଟ୍ରାଏ କରିବା ବେଟର୍ ବେଟର୍ ଭିଡ଼ିଓ ଆଣିବା ପାଇଁକି। ବାକି ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଚାଲନ୍ତୁ। ସାର୍ଙ୍କର ହ୍ୱାଇଟ୍ ପ୍ୟାଣ୍ଟ କୋଉଟା? ଏଇଠି ସାର୍ଙ୍କର ଆଉ ପୁଅର କିଛିଟା କପଡ଼ା ଭିଜେଇ ଦେଉଛି, ସଫା କରିବି ଗାଧୋଇଲା ବେଳକୁ। ତ କ'ଣ ନା ଆଜି ତାର ସରିଯାଇଛି କ୍ଷୀରଟା, ତାର ସରିଯାଇଛି, ଆଉ ସେଥିପାଇଁ ତା ପାଇଁ ଆଜି ନୁଡ଼ୁଲ୍ସ ବନା ହେଉଛି। ସେ ତାର ନୁଡ଼ୁଲ୍ସ ଖାଇବ, ମୁଁ ବି ଖାଇଦେବି, ମୋ ପାଇଁ ବି ବନେଇ ଦେଉଛି। ମୁଁ ଯେମିତି ତାକୁ ଦିଏନି, ବାସ୍ କେତେବେଳେ ତ କେମିତି ନଥିଲେ ଆଉ କ'ଣ କରାଯିବ। ଆଉ ତ ଏଇଠି ମୋର ନୁଡ଼ୁଲ୍ସ ବସା ହେଇଛି, ଆଉ ଦେଖିପାରୁଥିବେ ଏଇଟା କଲର୍ କେମିତି ଆସୁଛି। ଆ ଦେହରେ କିଛି ବି ମାନେ ସେମିତି ଆଡ଼୍ ହେଇନି, ଖାଲି ବାସ୍ ସିଝଉଛି ୟାକୁ ପାଣି ପକେଇକି ଆଉ ମସଲା ଦେଇକି। ଆଉ ଏଇଟାର ଟେଷ୍ଟ ନା ଏତେ ଭଲ ନାହିଁ, ଇପିର ଟେଷ୍ଟ ଟିକେ ଭଲ, ମ୍ୟାଗିର ଟେଷ୍ଟ ଯେମିତି ଆର ଟେଷ୍ଟ ସେମିତି ମାନେ ଲାଗୁଛି ଭଲ, କିନ୍ତୁ ଏତେ ନାହିଁ, ଖାସ୍ ନାହିଁ। ହଉ, ଏଇଟା ହେଇଯାଉ।
ସାଙ୍ଗମାନେ, ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଲାଣି ଆଉ ମୁଁ ମୋର ଖାଇ ବି ସାରିଲାଣି। ତ ଖାଇ ଦେଇକି ଏଠି ପଳେଇ ଆସିଲି। ଚାଉଳ ସରିଯାଇଥିଲା, ଚାଉଳ ଆଣିଥିଲେ ସାର୍ ସକାଳେ, ତ ଥୁଆ ହେଇଛି ଏଇଠି। ମୁଁ ହେଲେ ଚାଉଳଟାକୁ ଡ୍ରମ୍ରେ ରଖିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କରି କ'ଣ ଭାତ ବସେଇ ଦେଇଛି, ବାକି ତରକାରୀ ଯେଉଁ ଚିକେନ୍ ଆଣିଛନ୍ତି ସାର୍, ତାପରେ ଚିକେନ୍ ଆଣିକି ଥୋଇଛନ୍ତି, ଆଉ ସେଇଟା ବି ଧୁଆ ହେଇକି ଥୁଆ ହେଇଛି। ବାସ୍ ଖାଲି ମସଲା ରେଡ଼ି ହେଇକି ହେବ। ପୁଣି 12ଟା ଭିତରେ, 12:30 ଭିତରେ, 12:10 ଭିତରେ ସାରିବାକୁ ପଡ଼ିବ। ସେ ଖାଇବେ, ପୁଣି ଖାଇକି ବାହାରିକି ଯିବେ ନା, ତ ଫଟାଫଟ ପୁଣି ରୋଷେଇ କରିବାକୁ ଅଛି। ତ ଏଇ ଯେଉଁ ବସ୍ତାର ନା ଗୋଟେ ସୂତା ଥାଏ, ତାକୁ ଗୋଟେ ସାଇଡ଼୍ରୁ କେମିତି ଗୋଟେ ଖୋଲିଦେଲେ, ଗୋଟେ ସୂତା ଟିକେ ଖାଲି ସାଇଜ୍ରେ ଖୋଲିଦେଲେ, ଟାଣିଦେଲେ ଆରାମସେ ବାହାରିଯାଏ। ସେ ମାନେ ମୁଁ ଆଗରୁ ଯେତେବେଳେ ଖୋଲୁଥିଲି ନା, ସେତେବେଳେ ଆରାମସେ ଖୋଲି ଯାଉଥିଲା। ସେ ଟ୍ରିକ୍ଟା ହିଁ ମୁଁ ଭୁଲି ଯାଇଛି, ତ ଖୋଲି ହେଲାନି। ତ ଯାହା ହଉ ଯେମିତି କାଟି କୁଟିକି କଇଁଚିରେ ଖୋଲିଲି ସୂତାଟାକୁ। ତାର ଏଇଠି ଟ୍ରାଏ କରୁଥିଲି ଉଠେଇକି ଡ୍ରମ୍ରେ ଢାଳିବାକୁ, ହେଲେ ବାବାରେ, ଉଠେଇ ତ ଦେବି, ହେଲେ ଉଠେଇକି ଡ୍ରମ୍ରେ ଢାଳି ପାରିବିନି, ତ ହେଇପାରିବନି। ଛାଡ଼, ସାର୍ ଆସିଲେ ତାଙ୍କର ପୁରେଇବେ, ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଳୁ ମାନେ ଛଣା ହେଇକି ଥୁଆ ହେଇଯାଇଛି। ବର୍ଷା ପାଗକୁ ଚାଲିଛି ଆମର ଏଇଠି ମସଲା କଷା। ଆଉ ଚିକେନ୍ ସାଇଡ଼୍ରେ ଧୁଆ ହେଇକି ଥୁଆ ହେଇଯାଇଛି, ଆଉ ଚିକେନଟା ଏବେ ହେବ। ମସଲା ଏଇଠି ଚିକେନ୍ ମସଲା ଆଡ଼୍ ହେଇଗଲା, ମସଲା କଷି ହେଇଗଲାଣି।
କେମିତି ଚିକେନଟା ପୁରା କଷି ହେଇଗଲାଣି, ପୁରା ୟମି ଦେଖାହେଉଛି। ଆଉ କଷାଟା ଖାଇବାକୁ ନା ଜବରଦସ୍ତ ଲାଗିବ। କିନ୍ତୁ ମୋତେ ନା ଏଇଟାକୁ କ'ଣ କହିଲେ, ମାନେ ରଖିଦେଇକି ଧର ଏବେ ଦିନରେ ହେଲା, ରାତିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆର ଟେଷ୍ଟ ଆଉ ଟିକେ ଅଧିକ ଲାଗେ ମୋତେ ଲାଗେ। ଆଉ ଏବେ କଷା ଚାଲିଛି, ହେଇଗଲେ ତରକାରୀ ସାର୍ ଖାଇକି ତାଙ୍କର ଡ୍ୟୁଟି ଯିବେ ନା। ମୁଁ ପୁରା ତରତରରେ ଅଛି, କିନ୍ତୁ କଷି ହେବା ବି ଦରକାର। ଆଳୁ ଏଇଠି ସିଝିଗଲାଣି, ଦେଖନ୍ତୁ, ଏଇଠି ଆଳୁ ସିଝିଗଲାଣି। ବାସ୍ ଟିକେ ଗ୍ରେଭି ଦେଇଦେଲେ ହେଇଗଲା। ଆଉ ୱାଓ, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ସାର୍ ତାଙ୍କର ଖାଇଦେଇକି ପଳେଇଲେ ଡ୍ୟୁଟି, ଆଉ ଆମେ ମା ପୁଅ ଆସିକି ବସିଗଲୁ ଖାଇବା ପାଇଁକି। ସାର୍ ଏଇ ଥାଳିରେ ଖାଉଥିଲେ ନା, ମୁଁ ଏଇଥିରେ ହିଁ ନେଇ ଆସିଲି। ଭାବିଲି ଏଇଥିରେ ହିଁ ଖାଇଦେବୁ, ଆଉ କାହିଁକି ଆଣିବି କଂସା ଥାଳି କରିବି ଆହୁରି। ତ ଏଇଠି ଚିକେନ୍ କରି ରହିଲା। ଆଉ ଏଇଠି ମୋ ବିଲେଇ।
ଏଇଠି ମୋ ବିଲେଇ ବସିଛି ଖାଇବାକୁ। ତା ଦେହଟା ଟିକେ ଭଲ ନାହିଁ, ତ ଥଣ୍ଡା ହେଇଯାଇଛି।
ଆଜି ନୂଆ ଭିଡ଼ିଓ ଆଜି ରାତିରେ ଛାଡ଼ିଦବ।
ନୂଆ ଭିଡ଼ିଓ ଛାଡ଼ିବୁ?